ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଫୁଲ ପୂଜା କରିବା ପାଇଁ ଉପଯୁକ୍ତ ନୁହେଁ ଏବଂ ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୋକ ଖାଇଥିବା, କଟା ଫଟା, କଢ଼, ମର୍କୁଟ ଗନ୍ଧଯୁକ୍ତ ପୁଷ୍ପ, ଅନ୍ୟ ଦେବତାଙ୍କ ତଥା ପାଦ ସ୍ପର୍ଶରେ ଆସିଥିବା ଫୁଲ, ଭୂମି ଉପରେ ପଡ଼ିଥିବା ଫୁଲ, ଚୋରାଇ ଆଣିଥିବା ଫୁଲ ଦିଅ ଦେବତାଙ୍କ ଉପରେ ଚଢ଼ାଇବା ଅନୁଚିତ। କମଳ ଫୁଲ 11 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। କୁଦମ ଫୁଲ 5 ଦିନ ଯାଏଁ ବାସି ହୁଏ ନାହିଁ। ତୁଳସୀ ପତ୍ର, ବେଲପତ୍ର ଏସବୁ କେବେ ବାସି ହୁଏ ନାହିଁ। ବେଲପତ୍ର, ଅଁଳା ପତ୍ର ଏବଂ ତୁଳସୀର ଛିଣ୍ଡା ପତ୍ର ମଧ୍ୟ ଚଢ଼ାଇ ପାରିବେ। ଶାସ୍ତ୍ରର ନିୟମ ଅନୁସାରେ ମଧ୍ୟାହ୍ନ ପରେ ଫୁଲ ତୋଳିବା ନିଷେଧ ଅଟେ। ଭଗବାନ ଶିବଙ୍କୁ କୋନ କଦଳୀ, ବିଷ୍ଣୁଙ୍କୁ ଦୁଦୁରା, ଦେବୀଙ୍କୁ ଅରଖ, ମନ୍ଦାର, ସୂର୍ଯ୍ୟଙ୍କୁ ଟଗର ଅର୍ପଣ କରାଯାଏ ନାହିଁ। ମାତ୍ର ତାନ୍ତ୍ରିକ ପଦ୍ଧତିରେ ଚଢ଼ାଇ ପାରିବେ। କୌଣସି ପତ୍ର ବା ପୁଷ୍ପ କୌଣସି ଦେବତାକୁ ଓଲଟା କରି ଚଢ଼ାନ୍ତୁ ନାହିଁ। ଶ୍ରୀକୃଷ୍ଣଙ୍କ ପାଇଁ କୁଦମ, ମଲ୍ଲି, ଚମ୍ପା, କନିଅର, ପଳାଶ ପତ୍ର, ପଳାଶ ଫୁଲ, ଦୁବ ଏବଂ ଭଙ୍ଗାର, ବନମାଳା ଆଦି ପ୍ରିୟ ଅଟେ। କମଳ ପୁଷ୍ପ ଲକ୍ଷ୍ମୀଙ୍କର ନିବାସ ହେବା ହେତୁ ଅନ୍ୟ ଫୁଲ ଅପେକ୍ଷା ହଜାରେ ଗୁଣ ପ୍ରିୟ। କମଳ ଠାରୁ ତୁଳସୀ ଗୁଣ ଅଧିକ ପ୍ରିୟ ଅଟେ ଏବଂ ଯଦି କୌଣସି ଫୁଲ ନ ମିଳେ, ତେବେ ତୁଳସୀ ଶାଖା, ମୂଳ ଏବଂ ମୃତ୍ତିକା ଦ୍ୱାରା ପୂଜା କରିବା ବିଧେୟ। ଶିବଙ୍କୁ କେତକୀ, ଗଣେଶଙ୍କୁ ତୁଳସୀ ଏବଂ ଦୁର୍ଗାଙ୍କୁ ଦୁର୍ବଳା ଚଢ଼ାଇବା ଅନୁଚିତ। ଜବା ଫୁଲ ଦୁର୍ଗାଙ୍କର ଅତି ପ୍ରିୟ ଅଟେ। ଏହାକୁ ବିଚାର କରି ବିଧିବିଧାନ ପୂର୍ବକ ପୁଷ୍ପ ଚଢ଼ାଇବା ଉଚିତ। ତେବେ ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।